Welcome student. ଆଜି ଆମେ ଜାଣିବା କିଛି ଗଣିତ ପାଠର ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ପ୍ରଥମ ପ୍ରଶ୍ନ, ଗୁଣନୀୟକ କାହାକୁ କୁହାଯାଏ? ଗୁଣନୀୟକ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ। ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ପ୍ରତ୍ୟେକ ସଂଖ୍ୟାର ଏକ ଏକ ଗୁଣନୀୟକ ଅଟେ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତା'ଠାରୁ ସାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଣିତକ କାହାକୁ କୁହାଯାଏ? ଗୁଣିତକ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପ୍ରତ୍ୟେକ ସଂଖ୍ୟା ନିଜର ଗୁଣିତକ। କୌଣସି ସଂଖ୍ୟାରେ 1, 2, 3, 4 ଡଟ୍ ଡଟ୍ ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକ ସେହି ସଂଖ୍ୟାର ଗୁଣିତକ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ପ୍ରତ୍ୟେକ ସଂଖ୍ୟା ନିଜର ଗୁଣିତକ। ଗୋଟିଏ ସଂଖ୍ୟା ତା'ର ସବୁଠାରୁ ସାନ ଗୁଣିତକ। ଗୋଟିଏ ସଂଖ୍ୟାର ଗୁଣିତକ ସେହି ସଂଖ୍ୟା କିମ୍ବା ତା'ଠାରୁ ଅଧିକ ହୋଇଥାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ପ୍ରତ୍ୟେକ ସଂଖ୍ୟା ଏକର ଏକ ଗୁଣିତକ। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଏକ ଓ ଅନ୍ୟଟି ସେହି ସଂଖ୍ୟା ହୋଇଥାଏ, ତାହାକୁ ଏକ ମୌଳିକ ସଂଖ୍ୟା କୁହାଯାଏ। ଉଦାହରଣ 2, 3, 5, 7, 11, 13, 17, 19 ଡଟ୍ ଡଟ୍ ଇତ୍ୟାଦି ଆଦି ମୌଳିକ ସଂଖ୍ୟା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଯେଉଁ ସଂଖ୍ୟାମାନଙ୍କର ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି, ସେଗୁଡ଼ିକୁ ଯୌଗିକ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟକ 1, ସେହି ଯୋଡ଼ି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା କୁହାଯାଏ? କାହାକୁ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ ଏବଂ ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଉଦାହରଣ ସ୍ୱରୂପ 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43 ଇତ୍ୟାଦି ସଂଖ୍ୟା ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ?
ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗସାଗୁ କାହାକୁ କୁହାଯାଏ? ଗସାଗୁ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଏକ ଅଦ୍ୱିତୀୟ ସଂଖ୍ୟା। ଗସାଗୁ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଅର୍ଥାତ୍ ଏହା ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ହୋଇଥାଏ ଓ ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲସାଗୁ କାହାକୁ କୁହାଯାଏ? ଲସାଗୁ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ ସେହି ସଂଖ୍ୟା ଅଟେ, ଯାହା ଏହି ସମସ୍ତ ସଂଖ୍ୟାର ଏକ ଗୁଣିତକ ସମସ୍ତ ସାଧାରଣ ଗୁଣିତକ ମଧ୍ୟରେ ସବୁଠାରୁ ଛୋଟ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇରୁ ଅଧିକ ସଂଖ୍ୟା ଶୂନ ଥାଏ, ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। କୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳର ଏକକ ଅଙ୍କ 5 କିମ୍ବା 0 ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, 8 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ? 8 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଚାରି ଅଙ୍କ ବା ତା'ଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଡାହାଣରେ ତିନୋଟି ବା ତତୋଧିକ ଶୂନ ଥାଏ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, 11 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ? 11 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ?
ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତକ ସଙ୍ଗେ ସମାନ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଲସାଗୁ ଏବଂ ଗସାଗୁର କେତେକ ନିୟମ ଜାଣିବା। ପ୍ରଥମ ନିୟମ, କୌଣସି ଦତ୍ତ ସଂଖ୍ୟାର ଗସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତା'ଠାରୁ କମ୍ ହୁଏ। ଦୁଇରେ, କୌଣସି ଦତ୍ତ ସଂଖ୍ୟାର ଲସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ ବା ତା'ଠାରୁ ବଡ଼ ହୁଏ। ତିନିରେ, ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲସାଗୁ ବିଭାଜ୍ୟ ଅଟେ, ଅର୍ଥାତ୍ ସଂଖ୍ୟା ଦୁଇଟିର ଲସାଗୁ ସେମାନଙ୍କର ଗସାଗୁର ଏକକ ଗୁଣିତକ ଅଟେ। ଚାରିରେ, ଯଦି ଦୁଇଟି ସଂଖ୍ୟାର ଗସାଗୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିକ ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହୁଏ। ପାଞ୍ଚରେ, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।